ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଇହାନି ଟାଇମ୍ ହେଇଗଲାନ 7। ଆଉ କାଣା କାଣା କର୍ମା ଯେ ଆଗ୍କେ ଚାଲୁନ୍ ଭିଡ଼ିଓକେ ଦେଖ୍ମା। ଦେଖୁନ୍, ଇଟାକେ ସକାଳ ସକାଳ କେନ୍ତା ସାଇକେଲ ଖେଲୁଛି ଯେ ଦେଖୁନ୍ ଟିକେ। ସକାଳ ନାସ୍ତାରେ ମୁଇଁ ଏଇଟା ଚକେଲ ବନେଇଥିଲି। ଆଉ ଆଗ୍କେ ଦେଖୁନ୍ ଭିଡ଼ିଓରେ ରନ୍ଧାବଢ଼ା କାଣା ହେବା ଯେ। ଆଉ ଏହାନି ଦେଖୁନ୍, ଇଟା ମୋ ରନ୍ଧାବଢ଼ା ବି ଷ୍ଟାର୍ଟ ହେଇଗଲାନ। ଆଉ ଏଟା ବରି ପାତଲଘଣ୍ଟା ବସେଇଛେଁ ସିଆଡ଼େ, ଆଉ ଇଆଡ଼େ ହେଟା କର୍ଲାକେ ବି ଭାଜି ଦଉଛେଁ। ଆଉ ତାର୍ପରେ ନିକେ ଏଟା ମୁଇଁ କାଣା କାଣା ଏଟା ମୁନଗା ଭାଜ୍ମି ଫେର୍। ଦେଖୁନ୍, ଇଟା ମୁନଗାକେ ବି କାଟିକରି ଇଟା ରଖିଛେଁ। ଆଉ ଇଟା ଦେଖୁନ୍, ଆମର୍ ପାଖେ ଗୁଟେ ଘରଟେ ନିକେ କେଢ଼େଟେ ପୁରା ଗର୍ରା ଆନିଛନ୍ ଯେ କେଢ଼େଟା ଗୋଟେ ଦେଖୁନ୍, ପୁରା 50 କେଜି ପୁରା ଅଛି। ତାର୍ ଶିଙ୍ଗ ମାନେ ଦେଖୁନ୍ କେନ୍ତା ଦିଶୁଛେ ଯେ, ପୁରା ରେଡ଼୍ କଲର୍ ହେଇଯାଇଛେ, ପୁରା କେନ୍ତା ଦିଶୁଛେ ଗୁଟେ। ଆଉ ଦେଖୁନ୍, ଇଟା ମୋର୍ ମୁନଗା ଭଜା ବି ରେଡ଼ି ହେଇଗଲାନ। ଆଉ ଯେ କେନ୍ତା ଦିଶୁଛେ ଯେ କହେବେ। ଦେଖୁନ୍, ଇଟା ୟଶ ବାହାରଲାନ, ସ୍କୁଲ ଯାଉଛି ଆନି। ଚଲା ପୂଜା କରିବ, ମହାପ୍ରଭୁକେ ଜୁହାର କରିଦେବ।
କାଇଁ ପଳେଇ ଯାଉଛୁ? ହଁ, ଏଟା କାଇଁ ଯିବୁ ଏଇଟା? ହଁ।
ଆଉ ଇଟା ଦେଖୁନ୍, ୟଶ ସ୍କୁଲ ପଢ଼ି ବାହାରିଲାନ। ଆରୁ ଯେ ସ୍କୁଲ ଯାଏସି ଆଉ ପଛେ ଫିର୍ ମୁଇଁ ରନ୍ଧାବଢ଼ା କର୍ସି। ଏନ୍ତା ଟାଇମ୍ ହେଇଯାଏସି କିନି ବେଲେ ହେଥିର୍ଲାଗି ତାର୍ଟା ମାନେ ରାନ୍ଧିଦେସି। ଆଉ ତାର୍ପରେ ଇଟା ଦେଖୁନ୍, ଫେର୍ ଏଇଟା ମୁଇଁ ଅଣ୍ଡା ଭୁଜିଆ ବନଉଥିଲି। ଆଉ ଅଣ୍ଡା ଭୁଜିଆ ତ ଭଲ୍ ଲାଗ୍ସି ନା, ତ ହେଥିର୍ ଲାଗି ଇଟା ଅଣ୍ଡା ଭୁଜିଆ ଖାଇଲା ବେଲେ ଏକା ବନେଇ ଦଉଥିଲି। ଆରୁ ହେଥିରେ ପିଆଜ ଟିକେ ଦେଇ ଦେଇଛେଁ ହେଟା, ଆଉ ଜିରା ଧନିଆ ଗୁଣ୍ଡ ଟିକେ ଦେମି, ମିର୍ଚା ଗୁଣ୍ଡ ଟିକେ ଦେଇଦେମି, ଆଉ ଯେ ପାତଲଘଣ୍ଟା ଗୋଟେ ଦେମି ଫେର୍ ହେଥିରେ। ହେନ୍ତା କରି ଭୁଜିଆ ବନାବ ବେଲେ ବହୁତ ହି ବଢ଼ିଆ ଲାଗ୍ସି। ଦେଖୁନ୍, ଇଟା ପାତଲଘଣ୍ଟା ଗୋଟେ ଫେର୍ ଦେଇଦେଲି, ଆଉ ହେଥିରେ ମିର୍ଚା ଗୁଣ୍ଡ ଟିକେ ଆଉ ଯେ ଧନିଆ ଗୁଣ୍ଡ ଟିକେ ଆରୁ ଜିରା ଗୁଣ୍ଡ ଟିକେ ଦେଇ ଦଉଥିଲି। ଆଉ କିଛି ବି ନାଇଁ ଦେଇ, ହେତ୍କି ଖାଲି। ଆଉ ହେନ୍ତା କରି ଭୁଜିଆ ବନାବ ବେଲେ ନିକେ ବଢ଼ିଆ ଲାଗ୍ସି। ଦେଖୁନ୍। ଆଉ ତାର୍ପରେ ଦେଖୁନ୍, ଇଟା ଅଣ୍ଡାକେ ଦେଇଦେମି ଏହାନି। ଆଉ ଅଣ୍ଡା ଭୁଜିଆ କରବ ବେଲେ ବଢ଼ିଆ ଲାଗ୍ସି। ଗରମ ଗରମ ଖାଇବା ବେଲେ ଏଇଟା ଭଲ୍ ଲାଗ୍ସି। ଦେଖୁନ୍। ଏଟା ଦେଖୁନ୍ ଏଥର। ତାରପରେ ଦେଖୁନ୍, ରେଡ଼ି ହେଇଗଲା ଆମର୍ ଅଣ୍ଡା ଭୁଜିଆ। କେନ୍ତା ଦିଶୁଛି ଯେ କହିବେ। ଅଣ୍ଡା ଭୁଜିଆ ହେଇଗଲା ରେଡ଼ି। ଆଉ ଦେଖୁନ୍, ଏଇଟା ଟାଇମ୍ ହେଇଥିଲା ନ 4:30। ଆଉ ଆମର୍ ୟଶ ସେଟା ପଢ଼ି କରି ବି ଆସିଥିଲା ନ। ଆଉ ହେଟା ଗୁପଚୁପ୍ ନିକେ ଆନିଥିଲା ଗୋଟେ ଲୋକଟେ, ବେଲେ ନିକେ ହେଟା ଗୁପଚୁପ୍ ଘିନିଥିଲୁ, ବେଲେ କେନ୍ତା ଖାଉଛେ ଦେଖୁନ୍। ଗୁପଚୁପ୍ ତାର୍ ବହୁତ ପସନ୍ଦ ହେ। ସେ ପୁରା 30-40 ଟଙ୍କାର ଗୁପଚୁପ୍ ଏକଲା ଖାଇଦେସି। କେନ୍ତା ହାଏ କରୁଛେ ଦେଖୁନ୍। ଆଉ ହେଟା ବନେଇ ଦଉଥିଲି ଆଉ ତାପରେ ଖାଉଥିଲା। ଦେଖଉଛେ ଦେଖୁନ୍ ଆପଣମାନଙ୍କୁ, ହେଟା ଗୁପଚୁପ୍ ଖାଉଛେଁ ବୋଲିକରି। ଛୁଆମାନେ ଟିକେ ବେଶୀ ପସନ୍ଦ କରସନ୍ ଗୁପଚୁପ୍କେ। ଆମର୍ ବାବୁ ତ ବେଶୀ ପସନ୍ଦ କରସି। ଆଉ।
ଦେଖୁନ୍, ଇଟା ଗୁପଚୁପ୍ ଖାଉଛେ ପୁରା, ରାଗ କରୁଥାଏ ଆଉ ବି ଖାଇ ଦଉଥାଏ। ଗୁପଚୁପ୍ କି ତାର୍ ବହୁତ ପସନ୍ଦ ହେ, ଖାଉଥାଏ ଏଟା ଝୋଲ୍ ଝୁଲାନ ପୁରା ଖାଇ ପିଇ ଦଉଥାଏ ସବୁ। ତାର୍ ଫେଭରାଇଟ୍ ଗୁପଚୁପ୍। ଆଉ ହେଟା ଗୁପଚୁପ୍ ଖାଉଛେ, ମା ଭିଡ଼ିଓ ଟିକେ କର ତ ବୋଇଲା। ଆଉ ହେଟା ତାର୍ ସକେ ଆନିକରି ଭିଡ଼ିଓ କେ ଚାଲୁ କରିଥିଲା। ଦେଖୁନ୍, ଇଟା ଆମେ ସେ ମୁଗିଆ ଲଡ଼ୁ ବନଉଥିଲୁ। ଆଉ ହେଟା ସେ ମୋ ନନ୍ଦକେ ନିକେଁ ପିଠା ଖୁଇଯିବାର୍ ଲାଗି ହେଟା ସବୁ ଖଜା ମିଠା କାଣା ମାନେ ଏଟା ଚାଲିଥିଲା ବନାବନି।
7, ସନ୍ଧ୍ୟାର 7 ହେଇଗଲାନ। ଆଉ ଆଜି ମୁଇଁ କିଛି ବି ନାଇଁ କରେ ତାଲି। କାଣା କାଣା କର୍ମା ଯେ ଦେଖ୍ମା, ଆଗ୍କେ ଚାଲୁନ୍। ଆଉ ୟସ୍ ଦେଖୁନ୍ କାଣା କରୁଛେ। କାଣା କରୁଛୁ ବେଟା? ଟିକେ ଦେଖିଦେ, ଟିକେ ଦେଖ ଟିକେ, ହେଲୋ କହିଦେ। ଆଉ ଇହାନି ଟିକେ ଚାଲୁନ୍, ୟସ୍କେ ଟିକେ ମୁଇଁ ପଢ଼େଇସି, ଆଉ ତାପରେ ଫେର୍ ଦେଖ୍ମା କାଣା କାଣା କର୍ମା ଯେ।
ଆଉ ଦେଖୁନ୍, ଇଟା ଟାଇମ୍ ହେଇଯାଇଥିଲାନ, 8 ବାଜିଥିଲାନ ରାତିର୍। ଆଉ ଇଟା ମୁଇଁ ନିକେ ଆଲୁ ଆଉ ଉଇଲ୍କେ ସନ୍ତୁଲି ଦଉଥିଲି। ଆଉ ଏନ୍ତା କରି ରୁଟି ଖାଇବା ବେଲେ ନିକେ ଆଲୁ ଆଉ ଉଇଲ୍କେ ସନ୍ତୁଲି କରି ପୁରା ବଢ଼ିଆ ଲାଗ୍ସି। କେତେ ତରକାରୀ ଖାଇବା ବେଲେ ସବୁଦିନ। ଆଉ ଆମ ଘରେ କିହେ ବି ଏନ୍ତା ତରକାରୀ ତ ନାଇଁ ଖାନ୍, ସମସ୍ତେ ରୁଟି ଆଉ ଯେ ଗୁରସ୍ ଖାଏସନ୍। ଆଉ ମୁଇଁ ଖାଲି ଆର୍ ୟସ୍ ଜାଣା କଲେ ଖାଏସୁଁ, ଆଉ ସମସ୍ତେ ରୁଟି ଗୁରସ୍ ଏକା ଖାଏସନ୍। ଆଉ ଏନ୍ତା କରି ଏଥିରେ ପାତଲଘଣ୍ଟା ଗୋଟେ ଦେଇଦେବ ବେଲେ ତ ବଢ଼ିଆ ଲାଗ୍ସି। ଶୁଖା ମିର୍ଚା, ପାତଲଘଣ୍ଟା, ଉଇଲ୍ ଆଉ ଆଲୁକେ ଏନ୍ତା ସନ୍ତୁଲି ଦେବ ବେଲେ ନିକେଁ ଭଲ୍ ଲାଗ୍ସି ରୁଟିରେ ଖାଇବାର୍ ଲାଗି। ଆଉ ହେଟା ୟସ୍ ଆର୍ ମୁଇଁ ଏକଲା ଖାଏମୁ ତ, ହେଥିର୍ ଲାଗି ହେତ୍କି କମ୍ ନ କରିଛେଁ, ଆଉ କିହେ ନାଇଁ ଖାନ୍। ହଲ୍ଦି ଟିକେ ଆଉ ନୁନ୍ ଟିକେ ଦେସି, ଆଉ କିଛି ମସଲା ଗୁଣ୍ଡ ନାଇଁ ଦିଆ ହେଥିରେ। ମସଲା ଦେବ ବୋଲେ ଭଲ୍ ନାଇଁ ଲାଗେ। ଦେଖୁନ୍, ଇଟା ରେଡ଼ି ହେଇଗଲା ମୋର୍ ଆଲୁ ଉଇଲ୍ ସନ୍ତୁଲା। କେନ୍ତା ହେଇଛେ ଯେ ବତାବି। ଆଉ ଇଟା ରୁଟିକେ ବି ବନେଇ ଦଉଛେଁ ସିଆଡ଼େ, ଅଧା ବନେଇ ସାରିଲିନ, ଆଉ ଇଟା ଦୁଇଟା ଅଛି ବନାବାର୍ ଲାଗି। ଆଉ ଏନ୍ତା କରି ହେନ ଏଇଟା କରବା ବେଲେ ପୁରା ବହୁତ ବଢ଼ିଆ କରି ଫୁଲସି ରୁଟି। ଏନ୍ତା କରି ତ ମୁଇଁ ବନାସି। ଆଉ ନିକେଁ ଆଗ୍କେ ଆଉ କିଛି ଭିଡ଼ିଓ ବି ନାଇଁ ବନେଇନ, ଏତ୍କି ଭିଡ଼ିଓ ବନେଇଥିଲି। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ, ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଆଗ୍କେ ଆର୍ ଭଲ୍ ଭଲ୍ ଭିଡ଼ିଓ ମାନେ ଆସ୍ବା, ଦେଖିବେ। ଆଉ ଆଜିର ଭିଡ଼ିଓ କି ଇନ ଏଣ୍ଡ କରୁଛେନ, ଆଉ ଦେଖାମା ଫେର୍।